ବିଭିନ୍ନ ସଂସ୍ଥା ଯେଉଁମାନେ ଏକ୍ସପେକ୍ଟ କରୁଥିଲେ ଆଜି, ବିଶେଷ କରି ମିଡିଲ କ୍ଲାସ୍, ଲୋଅର ମିଡିଲ କ୍ଲାସ୍ଙ୍କ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ମୁଁ ଭାବୁଛି ସେଟା ବୋଧେ ପୂରଣ ହେଇପାରିନଥିଲା ହେଲା। କିନ୍ତୁ ଆମେ ଯେଉଁ ଏକ୍ସପେକ୍ଟ କରୁଥିଲୁ କି ଏମ୍ଏସ୍ଏମ୍ଇ ସେକ୍ଟର, ମୁଁ ଯେତେବେଳେ ବଜେଟ୍ ପୂର୍ବରୁ କହିଥିଲି, ଏମ୍ଏସ୍ଏମ୍ଇ ନିଶ୍ଚିତ ଭାବରେ ସେ ଟିକେ ଗୁରୁତ୍ୱ, 2 ଲକ୍ଷ କୋଟି ଟଙ୍କା ଇମର୍ଜେନ୍ସି କ୍ରେଡିଟ୍ ଲାଇନ୍ ସ୍କିମ୍ରେ ଆଣିଛନ୍ତି, ଯେଉଁଟାକି ଗତ ବର୍ଷ 3 ଲକ୍ଷ ଥିଲା, ଏ ବର୍ଷ 5 ଲକ୍ଷ କୋଟି ଟଙ୍କା, ଯେଉଁଟା ଆମେ ବଜେଟ୍ ପୂର୍ବରୁ କହୁଥିଲୁ କି ଆମ ଏରିଆକୁ ସେ ସ୍କିମ୍ ଯାଇପାରିନଥିଲା। ହୁଏତ ଏବେ ଏ ଯେଉଁ ସ୍କିମ୍ ପୁଣି ଆସିଛି, ଏଇଟା ଇଣ୍ଟିରିୟର ଅଞ୍ଚଳକୁ ଯାଇପାରିବ, ଆମର ମାନେ ୟାର ଲାଭ ଉଠେଇ ପାରିବେ। ସ୍କିମ୍ରେ ବିଶେଷ କରି ଆଜିର ବଜେଟ୍ରେ ଯେଉଁ ପ୍ରୋଜେକ୍ଟ ରହିଲା ପ୍ରାଇମ୍ ମିନିଷ୍ଟର ଗତି ଶକ୍ତି ଯୋଜନା କି ଟ୍ରାନ୍ସପୋର୍ଟ କୁ ଗୁରୁତ୍ୱ ଦିଆ ଗୁଡ଼ାଏ ନୂଆ ବ୍ୟବସ୍ଥା ହେଇଛି, ଗୁଡ଼ାଏ ଫ୍ରେଟ୍ କରିଡରକୁ ଇମ୍ପ୍ରୁଭ କରିବାର ବ୍ୟବସ୍ଥା ହେଇଛି, 400 ବନ୍ଦେ ମାତରମ୍ ନୂଆ ଟ୍ରେନ୍ ଚାଲିବାର ବ୍ୟବସ୍ଥା ହେଇଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଁ କହିବି ମାନନୀୟ ବିତ୍ତମନ୍ତ୍ରୀଙ୍କ ଦ୍ୱାରା। ଏଗ୍ରିକଲଚର ସେକ୍ଟରରେ ମଧ୍ୟ ଯେଉଁ ନୂଆ ପଦ୍ଧତିରୁ ସେ ଚାହୁଁଛନ୍ତି କି ଡ୍ରୋନ୍ରୁ ଆମେ ଏଗ୍ରିକଲଚରର ସର୍ଭେ କରିପାରିବା, ଏଗ୍ରିକଲଚରରେ ବ୍ରଡକାଷ୍ଟ କରିପାରିବା ମଞ୍ଜି ସିଡ୍ସ, ଡ୍ରୋନ୍ର ଉପାୟ ନେଇକରି ଡ୍ରୋନ୍ ମାଧ୍ୟମରୁ ଯେଉଁ ନୂଆ ଟେକ୍ନୋଲୋଜି ମାଧ୍ୟମରୁ ଯେଉଁ ଏଗ୍ରିକଲଚର ସେକ୍ଟରକୁ ଟିକେ ବିକଶିତ କରିବାକୁ ଯୋଜନା ରହିଛି, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। 2 କୋଟି 75 ଲକ୍ଷ କ୍ରୋର ସେ ଚାହିଁଛନ୍ତି କି MSP, minimum support price, direct ଫାର୍ମର୍ସକୁ ଟ୍ରାନ୍ସଫର କରିଦିଆଯାଇପାରିବ। It is a very big step. ଫାର୍ମର୍ସଙ୍କ ଖାତାରେ ଯଦି 2 କୋଟି 75 ଲକ୍ଷ କୋଟି ଟଙ୍କା ଚାଲିଯାଏ, so that will be a very good step by the government. Farmers ଯେଉଁମାନେ ସଦାବେଳେ ଶୋଷିତ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ବଡ଼ ପଦକ୍ଷେପ ହେଇଛି। ନୂଆ ଯେଉଁ ଗୋଟେ ଯୋଜନା ଆଣିଛନ୍ତି କି ପୋଷ୍ଟ ଅଫିସକୁ ବ୍ୟାଙ୍କ ସହିତ ଲିଙ୍କ କରିବାକୁ ଯାଉଛନ୍ତି, ୱାନ୍ ଟାଇମ୍ ଆପଣ ୱାନ୍ ଟାଇମ୍ ଟ୍ରାନ୍ସଫର କରିପାରିବେ ପୋଷ୍ଟ ଅଫିସରୁ ବି, ଯେଉଁଟା ଆଜି ଆମେ ବ୍ୟାଙ୍କ ମାଧ୍ୟମରେ କରୁଥିଲୁ, ଏବେ ୱାନ୍ ଟାଇମ୍ ଅନଲାଇନ୍ ଟ୍ରାନ୍ସଫର ଆମେ କରିପାରିବା ପୋଷ୍ଟ ଅଫିସ ମାଧ୍ୟମରେ। ତ 1.5 lakh post ଅଫିସକୁ ବ୍ୟାଙ୍କ ସହିତ ଜଡ଼ିତ କରୁ, ମାନେ ଜଏନ୍ କରୁଛନ୍ତି ଏ ବର୍ଷ। That is a very welcome step. 75 digital banking ର ଯୋଜନା ରହିଛି, 75 ଡିଜିଟାଲ ବ୍ୟାଙ୍କିଂ, ଯେଉଁଟାକି ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନର୍ଥ ଇଷ୍ଟ ଷ୍ଟେଟ୍ ପାଇଁ ଯେଉଁ 1500 କୋଟି ଟଙ୍କାର ବ୍ୟବସ୍ଥା ରଖିଛନ୍ତି, ମୁଁ ଭାବୁଛି ସେଟା ଅତି କମ୍, ଅଧିକ ହେବା ଉଚିତ। ନର୍ଥ ଇଷ୍ଟକୁ ଯଦି ଆମେ ଫ୍ୟୁଚର ଅଫ୍ ଇଣ୍ଡିଆ ଭାବୁଛୁ, ତାହେଲେ 1500 କୋଟି ନର୍ଥ ଇଷ୍ଟ ପାଇଁ ବହୁତ କମ୍ ଆମାଉଣ୍ଟ ସେ ପ୍ରାବଧାନ ରଖିଛନ୍ତି, ଯେଉଁଟାକି ବଢ଼ିବା ଥିଲା। ସେଣ୍ଟର ଅଫ୍ ଏକ୍ସେଲେନ୍ସ ଉପରେ ଆଜ୍ଞା କହିବେ, ଏଜୁକେସନ ଉପରେ ସାର୍ କହିବେ, ବିନୋଦ ବାବୁ କହିବେ। ଲ୍ୟାଣ୍ଡ ରେକର୍ଡ ଉପରେ ବି ଯେଉଁ ଗୋଟେ ନ୍ୟାସନାଲ ନୀତି ଆଣୁଛନ୍ତି, One Nation One Registration, this itself is a very major step. ଯେଉଁ ବିଭିନ୍ନ ଷ୍ଟେଟ୍ର ଅଲଗା ଅଲଗା ରେଜିଷ୍ଟ୍ରେସନ ପଦ୍ଧତି, ତାକୁ ୱାନ୍ ନେସନ୍ ୱାନ୍ ରେଜିଷ୍ଟ୍ରେସନ, ଯେମିତି ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ହେଇଗଲା ଜିଏସଟିରେ, it is a ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ହସ୍ପିଟାଲିଟି ସେକ୍ଟର ଯେଉଁଟାକି ବହୁତ କରୋନାରେ ଆଘାତ ପାଇଥିଲେ, ତାଙ୍କ ପାଇଁ 5 ଲକ୍ଷ କୋଟି ଟଙ୍କାର ପ୍ରାବଧାନ ରଖିଛନ୍ତି। ସେଟା again a very good step, ଯେଉଁଟାକି ହସ୍ପିଟାଲିଟି ସେକ୍ଟରକୁ ନିଶ୍ଚିତ ବୁଷ୍ଟ ମିଳିବ। ହାଉସିଂ ସ୍କିମ୍ ପାଇଁ 40,000 କୋଟି ଟଙ୍କାର ବ୍ୟବଧାନ ରହିଛି, ଯେଉଁଟାକି ଅଗେନ୍ ବହୁତ କମ୍, ବହୁତ ଅଧିକା ନାହିଁ କି କମ୍ ନାହିଁ, ମାନେ ମୁଁ କହୁଛି ଏଇଟା और ବଢ଼େଇ ହେଇଥାନ୍ତା ବୋଧେ, ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଯୋଗୁଁ ସେଟାକୁ ସେ କରିପାରିଲେନି। ଡିଫେନ୍ସରେ ଯେଉଁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଡିଫେନ୍ସ ସେକ୍ଟରରେ, ଯେଉଁଟାକି 53% ଆମେ ଡୋମେଷ୍ଟିକ୍ ଉତ୍ପାଦରେ ଡିଫେନ୍ସକୁ ପୂରଣ କରୁଥିଲୁ, ତାକୁ ସେ ଟାର୍ଗେଟ ରଖିଛନ୍ତି କି 68% ଆମେ ଡିଫେନ୍ସର ପ୍ରଡକ୍ସନ ଆମେ ଡୋମେଷ୍ଟିକଲି ତାକୁ ଆଚିଭ୍ କରିପାରିବା। That means MSME ସେକ୍ଟରକୁ ତା ଦ୍ୱାରା ବହୁତ ଲାଭ ହେବ, ଗୁଡ଼ାଏ ଏମ୍ଏସ୍ଏମ୍ଇ ସେକ୍ଟର ଲାଭାନ୍ୱିତ ହେବେ। ଏଇଟା ଗୋଟେ ବଡ଼ ବଡ଼ ପଦକ୍ଷେପ ମୁଁ କହୁଛି ଡିଫେନ୍ସ ସେକ୍ଟର ପାଇଁ। ଭାରତବର୍ଷର ଯେଉଁ ଗୋଟେ କମିଟମେଣ୍ଟ ପ୍ରଧାନମନ୍ତ୍ରୀ COP 26ରେ ଦେଇ ଆସିଛନ୍ତି ଗ୍ଲାସଗୋ ୟୁକେରେ ଗତ ନଭେମ୍ବରରେ, କ୍ଲାଇମେଟ୍ ଚେଞ୍ଜରେ ଭାରତବର୍ଷ ଗୋଟେ ଅଗ୍ରଣୀ ଭୂମିକା ନେବ।
ଆଉ ତା ପାଇଁ ଯେଉଁ ସବୁ ପଦକ୍ଷେପ ଆଜି ନେଇଛନ୍ତି, ବିଶେଷ କରି ଇଭି ଇଲେକ୍ଟ୍ରିକାଲ ଭେହିକିଲ ଉପରେ, ଇଲେକ୍ଟ୍ରିକାଲ ଭେହିକିଲରେ ବ୍ୟାଟେରୀ ସ୍ୱାପିଂ ର ଗୋଟେ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି, ଯେଉଁଥିକି ବ୍ୟାଟେରୀ ଯଦି ଆପଣ 6 ଘଣ୍ଟା ଚାର୍ଜ କରିବେ, 80-90 କିଲୋମିଟର ଗାଡ଼ିକୁ ବୁଲେଇ ପାରିବେ। ସେଟା ସମ୍ଭବପର ନାହିଁ, ଯେହେତୁ ଆପଣଙ୍କ ପାଖରେ ଆଉ ଗୋଟେ ବ୍ୟାଟେରୀ ଚାର୍ଜ ହେଇକି ରେଡି ଅଛି। ଆପଣ ଆସିଲେ, ଆଉ ଗୋଟେ ଜାଗାରୁ ବ୍ୟାଟେରୀ ନେଇକରି ଫେର ପୁଣି ଥରେ ଚାଲିଲେ, 6 ଘଣ୍ଟା ସମୟ ଆପଣଙ୍କ ନଷ୍ଟ ହେବନି ଚାର୍ଜିଂ କରିବା ପାଇଁ। So that is a very welcome step, ଯୋଉଟା ବ୍ୟାଟେରୀ ସ୍ୱାପିଂର ଗୋଟେ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କରିବାକୁ ଯାଉଛି। ଯୋଉ ଏଗ୍ରୋ ଫରେଷ୍ଟ୍ରିକୁ ଯୋଉ ଯୋଜନାକୁ ସେ ଆଗକୁ ଆଣୁଛନ୍ତି, ଏଗ୍ରିକଲଚର ଆଣ୍ଡ ଫରେଷ୍ଟ୍ରିକୁ ମିଶେଇକରି ଯେଉଁ ଫାର୍ମର୍ସ ମାନଙ୍କ ଇନକମ୍ ଇନକ୍ରିଜ କରିବାକୁ ଚେଷ୍ଟା କରୁଛନ୍ତି, ଯେମିତି ତାଙ୍କର ବେଡ଼ାରେ ଫରେଷ୍ଟ୍ରି ଲଗେଇବେ, ଗଛ ଲଗେଇବେ, ଶାଗୁଆନ ଲଗାନ୍ତୁ, ଟିକ୍ କିଛି ଲଗାନ୍ତୁ, ଏଗ୍ରିକଲଚର କରନ୍ତୁ ମଝିରେ। ସୋ ଏଗ୍ରୋ ଫରେଷ୍ଟ୍ରି ମଡେଲ ଯେଉଁଟା ଆଣିବାକୁ ଚାହୁଁଛନ୍ତି, ଯୋଉଠିକି long term income and cash crop income, ଧାନ ମାଧ୍ୟମରେ କ୍ୟାଶ କ୍ରପ୍ ଆସିଲା, ଲଙ୍ଗ ଟର୍ମ ଆସିଲା କାଠ ମାଧ୍ୟମରେ, ଗଛ ମାଧ୍ୟମରେ, ଫ୍ରୁଟ୍ସ ମାଧ୍ୟମରେ। ସୋ this is also, ଯଦି ସେଇଟା ଫାର୍ମର୍ସ ମାନଙ୍କୁ ସେ ପ୍ରମୋଟ କରିବାକୁ ଚାହୁଁଛନ୍ତି agro forestry, it is again a very good model step ବୋଲିକରି ମୁଁ ଭାବିବି ଆଜିକା ଦିନରେ। ଫାଇନାନ୍ସିଆଲ ଅନ୍ୟାନ୍ୟ ବିଷୟରେ ମୋର ବନ୍ଧୁ ଅଛନ୍ତି, ସେ କହିବେ। ବିଶେଷ କରି ମୁଁ ମୋଟାମୋଟି ଖାଲି କହିବାକୁ ଚାହେଁ କି ଯେଉଁ ଡେଫିସିଟ୍ ରହିଲା, ଫିସ୍କାଲ ଡେଫିସିଟ୍, ଆମର ଖର୍ଚ୍ଚ ବହୁତ ଅଛି, ଇନକମ୍ ବହୁତ କମ୍ ଅଛି, ଯୋଉଟା ବଜେଟରେ ସାମ୍ନାକୁ ଆସିଲା। 16.6 କ୍ରୋର୍ସର ଡେଫିସିଟ୍ ରହିଛି। ଆଉଟ୍ ଅଫ୍ 10 ଯଦି ଆମେ ଏଟାକୁ ବଜେଟକୁ ମାର୍କସ୍ ଦେବା, ତ ମୁଁ ଭାବୁଛି 7.5 ମାର୍କସ୍ ଏ ବଜେଟକୁ ଆମେ ଦେଇପାରିବା। ହୁଏତ ଯଦି ଇନକମ୍ ଟ୍ୟାକ୍ସ और ଅନ୍ୟାନ୍ୟ କିଛି ହେଇଥାନ୍ତା, ହୁଏତ 8% ମାର୍କସ୍ ଆମେ ଦେଇପାରିଥାନ୍ତୁ, but this is what I feel. ହଁ, ଆପଣ ଏବେ ଅନ୍ୟାନ୍ୟ କିଛି ଅଛି ହେଲେ ଆଜ୍ଞା ଏଜୁକେସନ ପାର୍ଟରେ କହିବେ ଏବେ।
ମୋ ମତରେ ଓଭରଅଲ୍ ଯେ ଗୁଡ୍ ବଜେଟ୍, ଶାରଦା ଭାଇ ଅଲରେଡ଼ି କହିସାରିଲେଣି, 7.75% ଦେଇସାରିଲେଣି। ତେଣୁ ଯେ ଓଭରଅଲ୍ ଗୁଡ୍ ବଜେଟ୍ ଯଦି ସବୁ ଦିଗରୁ ଦେଖାଯାଏ, ତେଣୁ ସ୍ୱାଗତ କରାଯିବ, କାରଣ ଆମ ପ୍ରାଇମ୍ ମିନିଷ୍ଟର 2014ରୁ ଚେଷ୍ଟା କରୁଛନ୍ତି ତାକୁ ସମସ୍ତଙ୍କୁ କେମିତି ଏଇଟା ସୁବିଧା, ସବକା ସାଥ ସବକା ବିକାଶ ଯେଉଁ ସ୍ଲୋଗାନ ଥିଲା, ସେଇ ଅନୁସାରେ ସେ ସେଇ ଲାଇନ୍ରେ କାର୍ଯ୍ୟ କରୁଛନ୍ତି। ମୁଁ କନଫାଇନ୍ କରି ମାଇସେଲ୍ଫ ଟୁ ଏଜୁକେସନ୍, ହେଲ୍ଥ ଏବଂ ଅନଏମ୍ପ୍ଲଏଡ୍ ୟୁଥ୍ଙ୍କ ଉପରେ ସେ ଯାହା କରିଛନ୍ତି ଏବଂ MSME। ପ୍ରଥମେ ଏଜୁକେସନ୍। ସେ ଏଜୁକେସନ୍ ଉପରେ ଫ୍ରମ୍ ସ୍କୁଲ ଏଜୁକେସନ୍ ଯେମିତି ପ୍ରଥମରୁ 12 କ୍ଲାସ୍ ପାଇଁ ସେ ପାଖାପାଖି 200 ନୂଆ ଟିଭି ଚ୍ୟାନେଲ୍ ଖୋଲିବେ, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ପିଲାଙ୍କୁ ଯେଉଁଠି ବି ନେଟ୍ ବି ନଥିବ ବଟ୍ ଟିଭି ଅଛି, ସେଠି ସେମାନେ ଆପଣ ପିଲାମାନେ ପାଠ ପଢ଼ିପାରିବେ। ପ୍ଲସ୍ ଆଉ କିଛି ରେଡ଼ିଓ ବି, ସେ ରେଡ଼ିଓ ଷ୍ଟେସନ୍ ବି ନୂଆ ଖୋଲାଯିବ, ଯେଉଁଥିରେ କି ପିଲାମାନେ ଡାଇରେକ୍ଟ ପାଠ ପଢ଼ିପାରିବେ ରିଜନାଲ୍ ଭାଷାରେ, ନିଜ ଲାଙ୍ଗୁଏଜରେ, 2000 ଷ୍ଟାଣ୍ଡାର୍ଡ଼ 1 ଟୁ ଷ୍ଟାଣ୍ଡାର୍ଡ଼ 12 ପର୍ଯ୍ୟନ୍ତ। ତାପରେ ସେକେଣ୍ଡ ହେଲା ଆପଣଙ୍କର ୟୁନିଭର୍ସିଟି ପାଇଁ ସେ ଗୋଟେ ଡିଜିଟାଲ ୟୁନିଭର୍ସିଟି କରୁଛନ୍ତି, ଯେଉଁଟାକି ବାଙ୍ଗାଲୋର IIIT Bangalore ସହିତ ମିଶିକି। ଯେଉଁ ଡିଜିଟାଲ ୟୁନିଭର୍ସିଟିରେ ଯେତେ ଇ କଣ୍ଟେଣ୍ଟସ୍, ବର୍ତ୍ତମାନ ଯେହେତୁ ଇ କ୍ଲାସେସ୍ ଚାଲିଛି, ଭବିଷ୍ୟତରେ କ'ଣ ହେବ ଜଣା ନାହିଁ। ପିଲାମାନେ ମଧ୍ୟ ବର୍ତ୍ତମାନ ଅନଲାଇନ୍କୁ ବେଶୀ ପ୍ରିଫର କରୁଛନ୍ତି, ଘରେ ବସିକି ପିଲା ପାଠ ପଢ଼ି ପାରୁଛନ୍ତି। ତେଣୁ ବର୍ତ୍ତମାନ ଯୁଗ ହେଇଗଲା ଦୁଇଟାଙ୍କ, ଅଫଲାଇନ୍ ଏବଂ ଅନଲାଇନ୍ ଦୁଇଟା ଆଙ୍କରେ ବର୍ତ୍ତମାନ ଆଗକୁ ପଢ଼ା ଆରମ୍ଭ ହେବ। ତେଣୁ ବର୍ତ୍ତମାନ ସେଥିପାଇଁ ମଧ୍ୟ ଡିଜିଟାଲ ୟୁନିଭର୍ସିଟି କଲେ ଏବଂ ଇ କଣ୍ଟେଣ୍ଟ ସେଥିରେ ତିଆରି ହେବ, ଯେଉଁଟାକି ୟୁନିଭର୍ସିଟି ପିଲାଙ୍କ ପାଇଁ ଇ କଣ୍ଟେଣ୍ଟ ଦ୍ୱାରା ପିଲାମାନେ ବହୁତ ଉପକାର ହେଇପାରିବେ, ରୁରାଲ ପିଲା ସ୍ପେଶାଲି ରିଜନାଲ ଲାଙ୍ଗୁଏଜରେ। ଯେମିତି ବର୍ତ୍ତମାନ ରିଜନାଲ ଲାଙ୍ଗୁଏଜରେ ଇଞ୍ଜିନିୟରିଂ ପଢ଼ାଇବା ପାଇଁ ଅଲରେଡ଼ି 12ଟା ଭାଷାରେ ଅଲରେଡ଼ି ହେଇସାରିଲାଣି, ସେଇ ହିସାବରେ ବର୍ତ୍ତମାନ ଅନ୍ୟାନ୍ୟ ଭାଷାରେ ମଧ୍ୟ ଇ କଣ୍ଟେଣ୍ଟ ତିଆରି ହେଇକି ଡିଜିଟାଲ ଲାଇବ୍ରେରୀ ଥ୍ରୁରେ ପଢ଼ାଇବେ। ତାପରେ ଆପଣଙ୍କର ପାଞ୍ଚଟା ସେଣ୍ଟର ଅଫ୍ ଏକ୍ସଲେନ୍ସ ଖୋଲିବେ, ଯେଉଁଟାକି world class centre of excellence ହେବ, ଆଣ୍ଡ ଇଚ୍ ସେଣ୍ଟର ଅଫ୍ ଏକ୍ସଲେନ୍ସକୁ ସିଏ 250 କ୍ରୋର୍ସ ଲେଖା ଦେବେ ବୋଲି ମଧ୍ୟ କହିଛନ୍ତି। ତେଣୁ ସେ କଭର କରିଛନ୍ତି ସ୍କୁଲ ଏଜୁକେସନ୍, ହାୟର ଏଜୁକେସନ୍ ଏବଂ ହାୟର ମାନେ ସ୍କିଲ୍ ଏଜୁକେସନ୍କୁ ମଧ୍ୟ, ତିନିଟା ଅଙ୍କ କଭର କରିଛନ୍ତି। ଏବଂ ହେଲ୍ଥରେ ସେ କରିଛନ୍ତି ଯେ ଗୋଟେ ଆପଣଙ୍କର ହେଲ୍ଥରେ ଆପଣଙ୍କର ସେ କରିଛନ୍ତି ଯେ 5 lakhs already health and hospital industry ପାଇଁ ଦେଇଛନ୍ତି, ସେ କହିସାରିଲେଣି। ଗୋଟେ ନ୍ୟାସନାଲ୍ ହେଲ୍ଥ ପ୍ରୋଗ୍ରାମ କରାଯିବ, ନ୍ୟାସନାଲ୍ ହେଲ୍ଥ ପ୍ରୋଗ୍ରାମ। ତାପରେ ନ୍ୟାସନାଲ୍ ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ ଗୋଟେ କରୁଛନ୍ତି, because ଆଜିକାଲି ଯେଉଁ ଇଏ ପରେ ଆପଣଙ୍କର କରୋନା ପରେ ମ୍ୟାକ୍ସିମମ୍ ଲୋକଙ୍କର ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍।